ନମସ୍କାର, ଜୟ ଜଗନ୍ନାଥ friends, welcome to Amrita's Odia lifestyle and beauty ବ୍ଲଗ୍କୁ। ତ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଏଇଟା ମୋର ଦିୱାଲିର ଭିଡ଼ିଓ। ଦିୱାଲିର ଭିଡ଼ିଓ ଦେବା ଟିକେ ଲେଟ୍ ହେଇଛି। ତ ଏମିତି ମୋର ସବୁ ସଜାସଜି ଯାହା ବି ଥିଲା, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଲାଷ୍ଟ ଯାଏଁ ରୁହନ୍ତୁ ଆଉ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ ହିଁ କରନ୍ତୁ। ତ ଏମିତି ସକାଳୁ ଆମର କାମ ଷ୍ଟାର୍ଟ ହେଇଯାଇଥିଲା। ତ ହଜବେଣ୍ଡ ୱାଇଫ୍ ମିଶିକି ସବୁ ଜିନିଷ ସଜଡ଼ା ସଜଡ଼ି କରିବୁ, ଲାଇଟ୍ ଫାଇଟ୍ ଲଗେଇବୁ, ତ ସେଥିପାଇଁ ରେଡ଼ି କରିଦେଇଥିଲି। ତ ସବୁ ଗୁଡ଼ାକ ତାର ଫାର ମୁଁ ବାହାର କରିକି ଦେଇ ଦେଇଥିଲି। ତ ଏଠି ହବି ସବୁ ଲଗେଇ ଦେଉଛନ୍ତି। ତ ବାଲକୋନିରେ ସବୁ ଗୁଡ଼ା ଲାଗିଗଲା। ତାପରେ ଏଠି ସବୁ ରେଡ଼ି କରିସାରିଲା ପରେ ମୁଁ ହଜବେଣ୍ଡକୁ ଛାଡ଼ିବା ପାଇଁ ଟିକେ ଆସିଲି। ତ ସାର୍ ଏବେ ପଳେଇଲେ ଆମର, ତ ତାଙ୍କର ଡ୍ୟୁଟି ଅଛି, ତ ଡ୍ୟୁଟି ପାଇଁ ରେଡ଼ି ହେଇକି ଗଲେ। ତ ଉବର ବୁକ୍ ହେଇଯାଇଥିଲା, ତ ଉବର ଗାଡ଼ି ପଳେଇ ଆସିଥିଲା। ତ ଗାଡ଼ିରେ ବସିକି ହଜବେଣ୍ଡ ଯାଉଛନ୍ତି। ତ ସେଥିପାଇଁ ମୁଁ ଟିକେ ତଳେ ଆସିକି ତାଙ୍କୁ ସି ଅଫ୍ କରିଦେଉଛି। ବାସ୍, ଟାଟା, ବାଏ ବାଏ। ତ ଏବେ ମୁଁ ଘରକୁ ଯିବି, ଆଉ ବାକି ଯାହା କାମ ଅଛି ସେଗୁଡ଼ା ସବୁ କରିବି। ତ ହଜବେଣ୍ଡ ଏଠି ଯାଉଛନ୍ତି। ତ ଫାଇନାଲି ତ ଦିୱାଲିରେ ହିଁ ତାଙ୍କୁ ଯିବାର ଥିଲା ତ ଡ୍ୟୁଟି, ତ ସେଥିପାଇଁ କି ସେ ରେଡ଼ି ହେଇକି ତାଙ୍କ କାମ ସାରିକି ସେ ଯାଉଥିଲେ। ତ ମୋତେ ବି ଟିକେ ଲାଗିଲା, ଟିକେ ମାନେ ଭଲ ଲାଗୁନଥିଲା ଯେହେତୁ ସେ ଯାଉଥିଲେ। ତ ଏନିୱେଜ୍, ଯିବାକୁ ତ ଅଛି, ବାକି ମୋର ବି କାମ ରହିଛି, ତ ସେଥିପାଇଁ ମୁଁ ବି ତଳକୁ ଆସିଯାଇଥିଲି। ତ ଆସିକି ତାଙ୍କୁ ଦେଖା କରିକି ପୁଣି ଆଉ ଥରେ ମୋତେ ଯାଇକି ଆଉ ଯାହା ଯାହା କାମ ଅଛି ସେସବୁ ଜିନିଷ କରି ପରିକା ସବୁ ରେଡ଼ି କରିକି ରଖିବି। ତ ତାକୁ ସବୁ ପକେଇକି ଆସିଥିଲି, ତ ଯାଇକି ସେସବୁ ଜିନିଷ କରିବି। ତ ଏଠି ସମସ୍ତେ ହିଁ କାମ ଯାହା ଯେମିତି ଦିୱାଲିର ମର୍ଣ୍ଣିଂ କାମ ଗୁଡ଼ାକ ସବୁ କରୁଥିବେ। ତ ମୁଁ ସେଇଟା ବି କରିବା ପାଇଁ ସବୁ ରେଡ଼ି କରିକି ଘରେ ଆସିଥିଲି, ସବୁ ଜିନିଷ ଲଗାଲଗି କରିଦେଇଥିଲି। ତ ଏଠି କିଛି ମେକଅପ୍ ବି ନେଇନି, କାହିଁକିନା ମୋତେ ବହୁତ ସାରା କାମ କରିବାର ଥିଲା। ଦେଖିପାରୁଥିବେ, ମୁଁ କିଛି ବି ମେକଅପ୍ ନେଇନି। ତ ମୁଁ ଘରକୁ ଯାଉଛି। ତ ଲିଫ୍ଟରେ ଏଠି ଘରକୁ ପଳେଇ ଆସିବା ପାଇଁକି ସବୁ ଇଏ କରିଦେଲି। ତ ଲିଫ୍ଟରେ ଘରକୁ ଆସିବି, ଆସି ସାରିଲା ପରେ ତାପରେ ଆଉ ଯାହା କାମ ଅଛି ସେଗୁଡ଼ାକ ସବୁ ମୁଁ ସାରିବି। ତ ମର୍ଣ୍ଣିଂର ସଫାସଫି ଆଉ ଯାହା ବି କାମ ଥିଲା ସେଗୁଡ଼ା ମୁଁ କେତେ ଜିନିଷ କରିଦେଇଥିଲି, ଆଉ ବାକି ରୋଷେଇବାସ ସେଗୁଡ଼ା ସବୁ ସରିଯାଇଥିଲା। ତ ଭିଡ଼ିଓ ବ୍ଲଗ୍ରେ ସେଇ ସବୁ ରୋଷେଇବାସ ଆଉ କେତେଟା ସଫାସଫିର ଭିଡ଼ିଓସ୍ ମୁଁ ପକେଇ ଆକ୍ଚୁଆଲି ପାରିଲିନି, କାହିଁକିନା ବହୁତ ମୋତେ ଟାଇମ୍ ବହୁତ କମ୍ ହିଁ ଥିଲା। ଯେହେତୁ ହଜବେଣ୍ଡଙ୍କ ଯିବାର ଥିଲା, ତ ମୋତେ ଖାଇବା ପ୍ରିପାରେସନ୍ କରିକି ଦେବା ସବୁକିଛି ଆଉ ଘର ଝାଡ଼ୁ ଓଳା ପୋଛା ସବୁକିଛି ମୁଁ କରିଦେଇଥିଲି ଆଗୁଆ। ତ ଆଉ ବାକି ଯାହା ଯେତିକି ରେଷ୍ଟ ଥିଲା, ତ ସେତିକି କାମ ହିଁ ମୁଁ କରିବି। ତ ଏମିତି ମୋର ସରିଯାଇଥିଲା ଡେର କାମ, ବାସ୍ ଦେଖିପାରୁଥିବେ। ତ ନାଇଟ୍ରେ ପଳାଇ ଆସିଲି। ତ ନାଇଟ୍ରେ ମୋର କାମ ଷ୍ଟାର୍ଟ ହେଇଗଲା। ତ ଏବେ ମୋର ସମସ୍ତେ ଲଗାଲଗି କରିଦେଇଥିଲେ, ତ ମୋର ନାଇଟ୍ରେ ବି ଲାଇଟ୍ ଆରାମସେ ଲାଗିଯାଇଥିଲା ଆଉ ଦୀପ, କ୍ୟାଣ୍ଡେଲ୍, ବାକି ମୋର କ୍ରାକର୍ସ ସବୁ ରେଡ଼ି କରିଦେଇଥିଲି। ତ ବାକି ଫୁଟାଫୁଟି କରିବା ଆଉ ରେଡ଼ି କରିକି ସବୁ ଜିନିଷ ରଖିବା କି ଏବେ ବାଣ ଯାହା ବି ତ କ'ଣ ସବୁ ହେଇଛି ରେଷ୍ଟ୍ରିକ୍ସନ୍, ତ ସେଥିପାଇଁ ମୁଁ ବାଣ ବି ବେଶୀ ଆଣିନଥିଲି। ଯାହା ବି ସେଇ ଛୋଟ ଛୋଟ ବାଣ, ଯେମିତି ରସୁଣ ବାଣ ଆଉ ଝୁରଝୁରି, ଦପଦପି, ଏଇସବୁ ବାଣ ମୁଁ ଫୁଟାଇବାକୁ ଭଲ ପାଏ। ବଡ଼ ବଡ଼ ବାଣ ଫୁଟାଏନି। ତ ସେଇ ବାଣ ହିଁ ସବୁ ଫୁଟେଇଥିଲି ଆଉ ସାଙ୍ଗମାନଙ୍କ ସହିତ ବି ଫୁଟେଇଥିଲି, ଯେଉଁଟାକି ଆପଣ ଆଗକୁ ଯାଇକି ଦେଖିପାରିବେ। ତ ବହୁତ ହି ମଜା ଲାଗିଥିଲା। ତ ଦିୱାଲି ଭାବିଲି କି ମୁଁ ସେଲିବ୍ରେସନ୍ କରିପାରିବିନି, କିନ୍ତୁ ରାତିରେ ପୁରା ମଜା ହିଁ ମଜା ଲାଗୁଥିଲା। ଆଉ ତ ଏଠି ମୋର ଝୁରଝୁରି ବି ଷ୍ଟାର୍ଟ ହେଇଯାଇଛି। ତ ହାପି ଦିୱାଲି, ହାପି ଦିୱାଲି ଫ୍ରେଣ୍ଡସ୍। ତ ଏଇଟା ବିଲେଟେଡ଼ ହାପି ଦିୱାଲି, ଯେହେତୁ ମୁଁ ଏଇଟା 2 ଦିନ ପରେ ବ୍ଲଗ୍ ଅପଲୋଡ଼ କରୁଛି। ତ ସମସ୍ତଙ୍କୁ ମୋର ଦିୱାଲି, ସମସ୍ତଙ୍କୁ ବିଲେଟେଡ଼ ହାପି ଦିୱାଲି। ତ ହେଇଗଲା। ତ ଦିୱାଲି ପ୍ରିପାରେସନ୍ ସବୁ ସରିଯାଇଥିଲା ଯେହେତୁ, ତ ମୋତେ କରିବା ବି ବହୁତ ମଜା ଲାଗିଲା। ବାକି ସବୁ ଜିନିଷ ରେଡ଼ି ହେଇକି ରହିଯାଇଥିଲା। ତ ଏବେ ସବୁ ଫୁଟାଫୁଟି ମୁଁ ଘରେ ବାଲକୋନିରେ କରୁଛି। ତ ବାଲକୋନିରେ ସରିଲା ପରେ ଆଉ ସବୁ ରେଷ୍ଟ ଜିନିଷ ଯାହା ବି ଅଛି ସେଲିବ୍ରେସନ୍, ସେଗୁଡ଼ା ସବୁ କରିବି। ତ ଏମିତି ହିଁ ଦିୱାଲି ପ୍ରିପାରେସନ୍ରେ ଆଉ ଦିୱାଲି ଏନ୍ଜୟ ମୋ ନିଜ ସହିତ ପୁରା ମସ୍ତରେ ପୁରା ହେଇଯାଇଥିଲା ବହୁତ ସମୟ ବାଲକୋନିରେ। ତ ବାଲକୋନିରେ ଫଟୋ ସୁଟ୍ ବି କରିଥିଲି, ବାଲକୋନିରେ ଭିଡ଼ିଓ ବି କରିଥିଲି। ତ ସେଇ ଟାଇମ୍ରେ ସେଇ ଟାଇମ୍ ଗୁଡ଼ାକ ପୁରା ଏନ୍ଜୟ କରିକି ହିଁ ସବୁ ଜିନିଷ ନେଇଯାଇଥିଲି। ତାପରେ ଯିବି ତଳକୁ, ତା ତଳ ସବୁ ଭିଡ଼ିଓସ୍ କରିବି, ଆଉ ବାକି ଯାହା ଫଟୋ ଫଟୋ ଉଠିବାର ଅଛି ଆଉ ଯାହା ଭିଡ଼ିଓସ୍ କରିବାର ଅଛି ସେ ସବୁ ଜିନିଷ ବି କରିବି। ତ ଆଗକୁ ଏମିତି ଯୋଡ଼ି ହେଇକି ରହିଥାନ୍ତୁ ଆଉ ଦେଖୁଥାନ୍ତୁ କ'ଣ କ'ଣ ଆଗକୁ ହେଉଛି। ତ ଆପଣମାନେ ବି କେମିତି ଦିୱାଲି ପାଳନ କଲେ ସବୁକିଛି ମୋତେ କମେଣ୍ଟସ୍ କରିକି ଲେଖିବେ। ଆଉ ମୋତେ ବି କମେଣ୍ଟସ୍ ଆପଣଙ୍କର ପଢ଼ିକି ବହୁତ ହି ଭଲ ଲାଗୁଛି। ଆଉ କେତେ ଜଣ କଲ୍ ବି କରୁଛନ୍ତି, ତ ସେମାନଙ୍କ କଥା ବି ମୋତେ ବହୁତ ହି ଭଲ ଲାଗୁଛି। ତ ଏମିତି ଫ୍ରେଣ୍ଡସ୍, ଦିୱାଲିର ତ ସେଲିବ୍ରେସନ୍ ବହୁତ ହି ମଜା, ବହୁତ ହି ଅଲଗା ଥାଏ। ତ ସମସ୍ତଙ୍କ ଘରେ ଏମିତି ହିଁ ଦିୱାଲି ପ୍ରିପାରେସନ୍ ଚାଲିଥିବ।
ତ ମୁଁ ଯେତିକି ବି ପାରିଛି, ମୋ ଲେଭେଲରେ ମୁଁ କରିଛି, କାହିଁକିନା ମୋତେ ଛୋଟ ସ୍ପେସ୍ ଭିତରେ ସବୁକିଛି ସଜାଡ଼ିବାର ଅଛି। ତ ମୁଁ ସେଇ ଅନୁସାରେ ମୁଁ ଲାଇଟ୍ ଫାଇଟ୍ ଆଉ କ୍ୟାଣ୍ଡେଲ୍ ଆଉ ଦୀପ ସବୁକିଛି ମୁଁ ଲଗେଇ ଦେଇଥିଲି। ବାସ୍, ସୋସାଇଟି ତଳକୁ ଏବେ ପଳେଇ ଆସିଲୁ। ତ ତଳକୁ ଆମେ ରେଡ଼ି ହେଇକି ସାଙ୍ଗମାନଙ୍କ ସହିତ ପଳେଇ ଆସିଥିଲୁ ଆଉ ଏଇଠି ଫଟୋ ସୁଟ୍ କରିଦେଲୁ। ବାକି ଆମର ମଜା ଭିଡ଼ିଓ ବ୍ଲଗ୍ ସବୁ କିଛି ଏଇଠି ସୁଟିଂସ୍ କରିକି ଏଇଠି ଆମର ବାଣ ଫୁଟିବା ଷ୍ଟାର୍ଟ ହେଇଥିଲା। ତ କୁନି ଛୁଆ ଆଉ ସମସ୍ତଙ୍କ ସହିତ ମୋ ସାଙ୍ଗମାନେ ସମସ୍ତେ ରେଡ଼ି ହେଇକି ଆମେ ଫଟୋ ଉଠାଇବାକୁ ପଳେଇ ଆସିଥିଲୁ। ତ ଏଇଠି ପୁରା ମଜା କଲୁ ବହୁତ ସମୟ। ଯେହେତୁ ଦେଖିପାରୁଥିବେ, ସେ ବେବିଟି ବି ବାଣ ଫୁଟଉଛି, କିନ୍ତୁ ମାନେ ତାକୁ ଛାଡ଼ିବାକୁ ଇଚ୍ଛା ନାହିଁ। ତ ବହୁତ ହି ମଜା ଲାଗିଲା। ଆଉ ଏମିତି ହିଁ ଆମେ ସବୁ ଜିନିଷ ମିଶି ମାସିକି ବାଣ ଫୁଟେଇଲୁ। ତ ବହୁତ ସାରା ବାଣ ଥିଲା। ଆକ୍ଚୁଆଲି ବାଣ ଗୁଡ଼ାକ ଫୁଟେଇ ହେଉନଥିଲା, ଯେହେତୁ ଏତେ ସାରା ବାଣ ଗୁଡ଼ାକ ଥିଲା। ତ ଆମେ ମାନେ ଯେତିକି ଜଣ ଅଛୁ, ସେତିକି ଜଣ ବି ଆମେ ବାଣ ଫୁଟେଇ ପାରିଲୁନି। ତ କାଫି ମାନେ ଜଣଙ୍କୁ ଆମେ ବାଣ୍ଟି ବି ଦେଲୁ। ଯେଉଁମାନେ ପାଖରେ ଥିଲେ, ତ ସେମାନେ ସବୁ ବାଣ ଫୁଟେଇଲେ। ତ ସେଟା ବି ମଜା ଲାଗିଲା ଆମକୁ, କାରଣ ବାଣ ସେୟାରିଂରେ ଯଦି ମାନେ ଫୁଟାଫୁଟି କରିବେ, ତ ବହୁତ ହି ମଜା ଲାଗେ। ତ ସେଥିପାଇଁ ଆମେ ଫୁଟାଫୁଟି କରିକି ବାସ୍ ଏବେ ସ୍ପେସ୍ ରେଡ଼ି କରୁଛୁ। ତ ଜାଗା ଟିକେ ରେଡ଼ି ହେଇଗଲା ପରେ ବାଣ ଫୁଟାଇବାର ମଜା ହିଁ କିଛି ଅଲଗା। ତ ଏମିତି ଜାଗା ରେଡ଼ି କରିଦେଲୁ, ଏବେ ଚଲେଇଲୁ ଆମର ବାଣ। ଆଉ ଦବଦବି ଝୁରଝୁରି ସବୁ ପୁରା ମଜାରେ ମଜାରେ ଫୁଟେଇଲୁ ଆଉ ବହୁତ ହି ଏନ୍ଜୟ କଲୁ। ତ ଦେଖିପାରୁଥିବେ କେତେ ମଜା ଲାଗୁଛି ଆଉ କେତେ ଏନ୍ଜୟମେଣ୍ଟ ଲାଗୁଛି। ତ ସମସ୍ତେ ଏମିତି କରୁଥିବେ ମୁଁ ଭାବୁଛି। ତ ଏଇଟା ମୋର ବାଣରେ ମୋର ଯାହା ବି ଦିୱାଲିର ମୋର ସପିଂ ଥିଲା, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି, କାହିଁକିନା ବେଶୀ ତ କିଛି ମାନେ ସପିଂସ୍ ମୁଁ ଦେଖେଇ ପାରିଲିନି, କାହିଁକିନା ମୁଁ ଆଗରୁ ସେଗୁଡ଼ା ୟୁଜ୍ କରିଦେଇଥିଲି। ତ ଇନ୍ ବିଟୱିନ୍ ଏଗୁଡ଼ା ଦରକାର ହେଲା, ତ ସାଙ୍ଗେ ସାଙ୍ଗେ ଆମେ କିଣିକି ଆଣିଲୁ। ତ ଏଇଠି ଦୀପର ତେଲ, ବାକି ବଳିତା ଆଉ ମୋର ଏଇଟା ସବୁ କଲର୍ର ମୁରୁଜ ଅଛି ଏ ପ୍ୟାକେଟ୍ରେ। ତ ଅଲ୍ କଲର୍ସ ମାନେ ସେ କହିକି ଦେଲା। ତ ଦୀପ ଆଉ ବାକି ଝରଝରି, ତ ଏମିତି ଥିଲା। ଆଉ ଫାଇନାଲି ଆମର ଚକ୍ରି ବାଣ ଆଉ କୁମ୍ପି ଏସବୁ ବି ଲଗେଇଲେ ଆମର ଭାଇ ଜଣେ। ତ ମିଶି ମାସିକି ପୁରା ବାଣ ପୁରା ଭଲସେ ଫୁଟିଲା।